ତୁମେ ବହୁତ ସୁନ୍ଦର ଦିଶୁଛ।ମୁଁ ତୁମକୁ ବାହା ହେବାକୁ ପ୍ରସ୍ତୁତ ରହିଛି, ହେଲେ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ତୁମେ ଦେଇପାରିଲେ ମୁଁ ତୁମକୁ ବାହା ହେବାକୁ ମନା କରିବି ନାହିଁ। ପାକିସ୍ତାନୀ ଝିଅକୁ ବାହା ହେବାକୁ କହିଥିଲେ, ପୁରା ପାକିସ୍ତାନକୁ ଯୌତୁକରେ ଆଣିବାକୁ ଚାହିଁଥିଲେ। ଏମିତି ଖେଳ ଖେଳିଥିଲେ କି ପୁରା ପାକିସ୍ତାନ ଭୟରେ ଥରିବାକୁ ଲାଗିଥିଲା, ପୁରା ପାକିସ୍ତାନ ମୁଣ୍ଡ ନୁଆଇଁ ଦେଇଥିଲା। ହଁ ଆଜ୍ଞା, ଅଟଳ ବିହାରୀ ବାଜପେୟୀ, ଯାହାଙ୍କ ନାଁ ଶୁଣିଲେ ଗୋଟିଏ ଶାନ୍ତ ସରଳ ହସକୁରିଆ ମୁହଁଟେ ଆମ ଆଖି ସାମ୍ନାକୁ ଚାଲି ଆସେ। ଭାରତୀୟ ରାଜନୀତିର ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଯାହାଙ୍କ ରକ୍ତରେ ଥିଲା ଭାରତକୁ ଶକ୍ତିଶାଳୀ କରିବା। ରାଗିଗଲେ ବି ସେ ହସି ହସି ଏମିତି କଥା କହୁଥିଲେ କି ଶତ୍ରୁମାନେ ବି ତାଙ୍କ ଆଗରେ କଥା କହିବାକୁ ଭୟ କରନ୍ତି। ଆଉ ସେ ଏମିତି କିଛି କଥା ପାକିସ୍ତାନରେ ବି କହିଥିଲେ, ଯେଉଁଥିରେ ପୁରା ପାକିସ୍ତାନ ଚୁପ୍ ହୋଇଯାଇଥିଲା। 16 ମାର୍ଚ୍ଚ 1999 ମସିହା, ଆଜି ଭଳି ସେତେବେଳେ ମଧ୍ୟ ଭାରତ ଏବଂ ପାକିସ୍ତାନର ସମ୍ପର୍କ କିଛି ଭଲ ନଥିଲା। ଏ ସମ୍ପର୍କକୁ ସୁଧାରିବା ପାଇଁ ଏକ ପ୍ରକାରର ପ୍ରୟାସ ଆରମ୍ଭ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ। ପ୍ରଥମ କରି ଭାରତରୁ ପାକିସ୍ତାନକୁ ବସ୍ ସେବା ଆରମ୍ଭ ହୋଇଥାଏ, ଯେଉଁ ବସ୍ରେ ନିଜେ ବାଜପେୟୀ ବସି ଅମୃତସରରୁ ଯାଇଥିଲେ ଲାହୋର। ସେଠାରେ ପହଞ୍ଚିବା ପରେ ଗଭର୍ଣ୍ଣର ହାଉସ୍ରେ ଭାଷଣ ଦେଇ ସମସ୍ତଙ୍କ ମୁହଁକୁ ଚୁପ୍ କରାଇ ଦେଇଥିଲେ। ପୁରା କମ୍ପି ଉଠିଥିଲା ଗଭର୍ଣ୍ଣର ହାଉସ୍। ପାକିସ୍ତାନର ରାଜନେତାମାନେ ଅଟଳ ବିହାରୀ ବାଜପେୟୀଙ୍କ ଭାଷଣ ଶୁଣି ଚୌକିରୁ ଉଠି ତାଳି ମାରିବାକୁ ଲାଗିଥିଲେ। ଆଉ ଭାଷଣ ସରିବା ପରେ ଘଟିଥିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ବାଜପେୟୀଙ୍କୁ ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ବିବାହ କରିବା ପାଇଁ ନିଜର ପ୍ରସ୍ତାବ ଦେଇଥିଲେ। ମହିଳା ସାମ୍ବାଦିକା ଜଣକ କହିଥିଲେ କି, ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି, କିନ୍ତୁ ଆପଣ ମୋତେ ମୁହଁ ଦେଖାଇରେ କାଶ୍ମୀର ଦେଇପାରିବେ କି? ଆଉ ମହିଳା ସାମ୍ବାଦିକାଙ୍କର ଏମିତି କଥା ଶୁଣିବା ପରେ ହସିବାକୁ ଲାଗିଥିଲେ ପ୍ରଧାନମନ୍ତ୍ରୀ ବାଜପେୟୀ। ତାଙ୍କ ହସରେ ଯେମିତି ଥିଲା ଶକ୍ତିଶାଳୀ ପ୍ରହାରର ପୂର୍ବାଭାସ। ସେ ହସି ହସି କହିଥିଲେ କି, ଆପଣ ବହୁତ ସୁନ୍ଦର ଦିଶୁଛନ୍ତି, ମୁଁ ବି ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, ହେଲେ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ତମେ ଯଦି ଯୌତୁକରେ ମୋତେ ପୁରା ପାକିସ୍ତାନ ଦେଇପାରିବ, ତେବେ ମୁଁ ତୁମକୁ ବାହା ହେବାକୁ ପୁରା ପ୍ରସ୍ତୁତ ରହିଛି। ଆଉ ଏମିତି ଉତ୍ତର ଶୁଣିବା ପରେ ମହିଳା ସାମ୍ବାଦିକା ଜଣକ ପୁରା ଚୁପ୍ ହୋଇଯାଇଥିଲେ। ଶିକ୍ଷକ ପରିବାରରେ ଜନ୍ମ ହୋଇଥିବା ବାଜପେୟୀ ଆରଏସ୍ଏସ୍ ପ୍ରତି ଆକର୍ଷିତ ହୋଇଥିଲେ। ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବନିଯାଇଥିଲେ ଅଟଳ। କେବେ ସେ ହାରିବାକୁ ଚାହିଁନଥିଲେ। ପ୍ରତିଟି ସମୟରେ ପାକିସ୍ତାନକୁ ନିଜ ପାଦ ତଳେ ଚାପି ରଖିଥିଲେ। ପାକିସ୍ତାନ ଭାରତ ଉପରେ ଅନେକ ଥର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବାଜପେୟୀଙ୍କୁ ଭୟ କରି ଭାରତକୁ ଚାହିଁବାକୁ ମଧ୍ୟ ଚେଷ୍ଟା କରିନଥିଲା। ବାଜପେୟୀଙ୍କୁ ଭୟ କରୁଥିଲା ପୁରା ପାକିସ୍ତାନ। Bureau report, Odisha Bhaskar.